ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ସରକାରୀ ଓ ବେସରକାରୀ ବିଦ୍ୟାଳୟ, କଲେଜ ଆଦି ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛନ୍ତି। ଏଣୁ ରାଜ୍ୟ ସରକାର ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକାରେ ମୋବାଇଲ ନେଟୱାର୍କ ଖୋଜା ଚାଲିଛି। ପାହାଡ଼ ପର୍ବତ ଘେରା ମଧ୍ୟରେ ନେଟୱାର୍କ ବାଧକ ସାଜିଥିବାରୁ ଅନଲାଇନ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଦୈନିକ ବିଭିନ୍ନ ଗ୍ରାମରୁ 2ରୁ 6 କିଲୋମିଟର ପାଦ ଚଲା ଜଙ୍ଗଲ ରାସ୍ତାରେ ଆସି ପାହାଡ଼ ଚଢ଼ିବାକୁ ବାଧ୍ୟ ହେଉଛନ୍ତି। ଏପରି ଏକ ବିକଳ ଚିତ୍ର ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗା ସଖାଲ ପଞ୍ଚାୟତରେ ଦେଖିବାକୁ ମିଳିଛି। ବିଭିନ୍ନ ଗ୍ରାମରୁ ଅନଲାଇନ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ମିଳିଛି ବିଣି ପାହାଡ଼ର ଶୀର୍ଷ ଭାଗ। ବିଭିନ୍ନ ଗ୍ରାମରୁ ଅନଲାଇନ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ମିଳିଛି ବିଣି ପାହାଡ଼ର ଶୀର୍ଷ ଭାଗରେ। ସତେ ଯେମିତି ସେମାନଙ୍କ ପାଇଁ ମୋବାଇଲ ନେଟୱାର୍କ ପାଲଟିଛି ସାତ ସପନ। କିଛି ବିଦ୍ୟାର୍ଥୀଙ୍କ ପାଖରେ ସ୍ମାର୍ଟଫୋନ୍ ରହିଥିଲେ ହେଁ ମୋବାଇଲ ନେଟୱାର୍କ ନଥିବାରୁ ଅନଲାଇନ ପାଠପଢ଼ା, ପରୀକ୍ଷା, ସମ୍ପର୍କୀୟଙ୍କ ସହ ଯୋଗାଯୋଗ ଆଦି ଜରୁରୀକାଳୀନ ସହଯୋଗ ଆଶା କରିବା ସମ୍ଭବପର ହେଉନଥିବା ଡେଙ୍ଗେସଖାଲ ସରପଞ୍ଚ ଜାକବ ମଲ୍ଲିକ ଓ ଅଞ୍ଚଳବାସୀ ଦୁଃଖର ସହ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତରେ ରହୁଥିବା 15ରୁ ଉର୍ଦ୍ଧ୍ୱ ଗ୍ରାମରେ ମୋବାଇଲ ନେଟୱାର୍କ ଅପହଞ୍ଚ ହୋଇଯାଇଛି। କେବଳ ବିଣି ପାହାଡ଼ରେ ନେଟୱାର୍କ ଆସୁଥିବାରୁ ବିଦ୍ୟାର୍ଥୀମାନେ ଏଠାକୁ ଆସି ଅନଲାଇନରେ ପାଠ ପଢ଼ନ୍ତି। ତେବେ ବର୍ଷା ହେଲେ ପାଠପଢ଼ା ବନ୍ଦ। ପଞ୍ଚାୟତଠାରୁ ବିଣି ପାହାଡ଼ର ଦୂରତା 5 କିଲୋମିଟର ହୋଇଥିବା ବେଳେ ବର୍ଷାରେ ଏଠାକୁ ଆସିବା ସମ୍ଭବପର ହୋଇନଥାଏ। ଏଣୁ ତୁରନ୍ତ ମୋବାଇଲ ଟାୱାର ଏହି ପଞ୍ଚାୟତରେ ବସିଲେ ଏହି ପଞ୍ଚାୟତବାସୀ ଉପକୃତ ହୋଇପାରନ୍ତେ ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀ ମାଝୀ ଓ ଅଞ୍ଚଳବାସୀ ରାଜ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆମ ଗାଁ ଗ୍ରାମ ପଞ୍ଚାୟତ ହେଉଛି ଅଲରେଡ଼ି ଆମ ଗାଁ ପଞ୍ଚାୟତ ହେଇକି 20 ବର୍ଷ ହେଲାଣି। ଆଜକୁ 20 ବର୍ଷ ହେଲାଣି, ଆମ ଗାଁରେ କୌଣସି ପ୍ରକାର ନେଟୱାର୍କ ନାହିଁ। ବିଏସ୍ଏନ୍ଏଲ୍ ନେଟୱାର୍କ ନାହିଁ, ଜିଓ ନେଟୱାର୍କ, କୌଣସି ପ୍ରକାର ନେଟୱାର୍କ ସୁବିଧା ନାହିଁ। ଯାହାଫଳରେ ଆମ ଗାଁ ବହୁତ ଗୁଡ଼ିଏ ଅସୁବିଧା ଭୋଗୁଛନ୍ତି। ଆଜିର ଉଦାହରଣ ସ୍ୱରୂପ ଦେଖନ୍ତୁ, ଏତେ ଗୁଡ଼ିଏ ପିଲା ଅଛନ୍ତି ଏଠି। ଆଜି ଲକଡାଉନ୍ ପାଇଁ ବୋଲିକି ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ଦେଇଛି, ଅନଲାଇନ୍ କ୍ଲାସେସ୍। ଆଉ ସେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ ବୋଲି ପିଲାମାନେ ଡାଙ୍ଗେଶ ଖାଲ, ଆମ ଆଖପାଖ ଗାଁ ଲୁକାମା, ପାଟିପଙ୍କା, ରାଇଜୁକା, ପ୍ରାୟ 2 କିଲୋମିଟରରୁ 7 କିଲୋମିଟର ପର୍ଯ୍ୟନ୍ତ ପିଲାମାନେ ଆସିକି ଏଠାରେ ବସିକି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆଉ କେତେ ବେଳେବେଳେ ପିଲାଙ୍କୁ ଏପରି ସୁଯୋଗ ପାଇପାରୁନାହାନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ନେଟୱାର୍କ ପ୍ରୋବ୍ଲେମ୍। ଆଉ ଏଇଥିପାଇଁ ବୋଲିକି ପିଲାମାନେ ଏତେ ସବୁ ନେଟୱାର୍କ ପ୍ରୋବ୍ଲେମ୍ ଭୋଗୁଛନ୍ତି। ଆଉ ବିଶେଷ କରି ଆମ ଗାଁ ଗହଳିରେ କ'ଣ ଅସୁବିଧା ହେଉଛି, ସମୟ ସମୟରେ ଏମର୍ଜେନ୍ସି କେସ୍ ଗୁଡ଼ାକ ଆମେ ଫେସ୍ କରୁଛୁ, ଯେଉଁଟାକି ଡେଲିଭରି କେସେସ୍ ଆଉ ଆକସ୍ମିକ ଯେକୌଣସି ବ୍ୟକ୍ତି ଇଞ୍ଜୁରି ହେଇଗଲେ ହେଲେ ସେମାନଙ୍କ ପାଇଁ ବୋଲିକି ଆମେ ମୁଖ୍ୟତଃ କଣ୍ଟାକ୍ଟ କରିପାରୁନୁ। ଆଉ ଆମେ ଯଦି ଡକ୍ଟର ପାଖକୁ ପହଞ୍ଚିବାକୁ ହେଲେ ଆମ ଗାଁ ଡାଙ୍ଗେଶ ଖାଲରୁ ମୋହନା ଯିବାକୁ ପଡ଼ୁଛି, ଯେଉଁଟାକି ଆମର ବ୍ଲକ। ଆଉ ଡାଙ୍ଗେଶ ଖାଲରୁ ମୋହନା ପହଞ୍ଚିବାକୁ ହେଲେ ଆମକୁ ପ୍ରାୟତଃ ଗୋଟେ 15ରୁ 20 କିଲୋମିଟର ଯିବାକୁ ପଡ଼ୁଛି। ସାଧାରଣତଃ ସମୟ ସମୟରେ କ'ଣ ଅସୁବିଧା ହେଉଛି, କେତେ ଗୁଡ଼ିଏ ଲୋକମାନେ ମରିଯାଉଛନ୍ତି। ଏହିସବୁ ଅସୁବିଧା ଆମେ ଯେଉଁ ଭୋଗୁଛୁ, ମୁଖ୍ୟତଃ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ତେଣୁକରି ଆମେ ଅନୁରୋଧ କରୁଛୁ, ଏହି ନ୍ୟୁଜ୍, ଆଜିର ଏହି ସମସ୍ୟା ଆମ ଓଡ଼ିଶା ଏବଂ ଭାରତ ସରକାରଙ୍କ କାନରେ ପହଞ୍ଚୁ ଆଉ ସମସ୍ତେ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆଜି ମୁଁ ଅନୁରୋଧ କରୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ମାନ୍ୟବର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆଉ ମାନ୍ୟବର ଗଜପତି ଡିଷ୍ଟ୍ରିକ୍ଟ କଲେକ୍ଟର ଏ ବିଷୟକୁ ଧ୍ୟାନ ଦିଅନ୍ତୁ, ଡିପଲି ଟିକେ ଭାବନ୍ତୁ ଏବଂ ଆମକୁ ଏହି ପରିସ୍ଥିତି ଆମକୁ ଲିଭାଇବା ପାଇଁ ଆମକୁ ଯେକୌଣସି ନେଟୱାର୍କ, ବିଏସ୍ଏନ୍ଏଲ୍ ହେଉ କିମ୍ବା ଜିଓ ହେଉ, ଯେକୌଣସି ନେଟୱାର୍କ ପ୍ରଦାନ କଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ ଆଉ ଏ ଏରିଆବାସୀ ଆମେ ପୁରା ଉପକୃତ ହେବୁ। ଆମର ଯେଉଁ ଅନ୍ଧାର ରାଜ୍ୟରେ ଆମେ ରହିକି ପିଲାମାନେ ଡେଭଲପ୍ ହେଇପାରୁନାହାନ୍ତି, ଏସବୁ କାରଣ ସଲ୍ଭ ହେବ ଆଉ ପିଲାମାନଙ୍କର ମଙ୍ଗଳ ହେବ।
ଅନଲାଇନ୍ କ୍ଲାସ୍ କରିବା ପାଇଁ ପ୍ରତ୍ୟେକ ଦିନ ଏମିତି ଆସୁଛୁ। ତାପରେ ଯେତେବେଳେ ଅସୁବିଧା ହୁଏ, ସେଦିନ ମଧ୍ୟ ରହିଯାଉଛୁ। ନେଟୱାର୍କ ଆସୁନାହିଁ, ପ୍ରୋବ୍ଲେମ୍ ହେଇଯାଉଛି, ବେଳେବେଳେ କଟିଯାଉଛି। ତେଣୁକରି ଏହି ସ୍ଥାନକୁ ଆସୁଛୁ।
ଆମେ ଯେତେ ଗ୍ରାମରୁ କେତେ 7 କିଲୋମିଟର, 8 କିଲୋମିଟର ଦୂରତାରେ ଆମେ ଗୋଟେ ପାହାଡ଼କୁ ଯାଇକି ଆମେ ପାଠ ପଢ଼ୁଛୁ, କାରଣ ଅନଲାଇନ୍ କ୍ଲାସ୍ ହେଉଛି। ସରକାର ସେଇଟା ପଦକ୍ଷେପ ନେଇଛନ୍ତି, ଯଦ୍ୱାରା ଆମେ ଏଇଠୁ ଯେ ସବୁଦିନ ଆସିଥାଉ, କିନ୍ତୁ ବର୍ଷା ପାଣିର ଏ ପ୍ରୋବ୍ଲେମ୍ ଯୋଗୁଁ ଆମେ ବେଳେବେଳେ ଆମେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରୁନୁ। ସେଥିପାଇଁ ଆପଣଙ୍କର ସାହାଯ୍ୟ ଆମକୁ ଦରକାର ପଡ଼ୁଛି, ଯଦ୍ୱାରା ଆମ ଗ୍ରାମରେ କିମ୍ବା ଆମ ପଞ୍ଚାୟତରେ ଯଦି ନେଟୱାର୍କର ସୁବିଧା ଆପଣମାନେ ଦେବେ, ତାହେଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ରହିବୁ।
ଆଉ ଦ୍ୱିତୀୟ ଥର ମୁଁ କଲେକ୍ଟର ସାର୍ଙ୍କୁ ମୋହନାରେ ମଧ୍ୟ ଭେଟିକି ତାହାକୁ ଗୋଟେ ପ୍ରଶ୍ନ ମାନେ ତାଙ୍କୁ ମୁଁ କହି ଦେଇଥିଲି, ସାର୍, ଆମେ ଡେଙ୍ଗେସକାଳ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଅଧ୍ୟୁଷିତ ଅଞ୍ଚଳରେ ହାରାହାରି ଗୋଟେ 3000 4000 ଜନସଂଖ୍ୟା ଅଛୁ। ବର୍ତ୍ତମାନ ପାଖାପାଖି 3000 35,000 ଭିତରେ ମୋବାଇଲ କାରବାର ହେଉଛି। ତା ପାଖାପାଖି ଆମର ଅନ୍ୟ ଜିପିର କଣ୍ଟାପଦର, ଗୁଞ୍ଜିମା, ପିଲପାଜୁ, ପାଡ଼ି ସେଇଟା ମିଶିକି ଟୋଟାଲ ଗାଁ ହେଉଛି 20ଟା ଖଣ୍ଡ ପାଖାପାଖି ଗାଁ। ସେ ଉପରେ ଆମର କୌଣସି ନେଟୱାର୍କର ସୁବିଧା ନାହିଁ। ଆଉ ଏବେ ବର୍ତ୍ତମାନ ଯେଉଁ କୋଭିଡ଼-19 ବର୍ତ୍ତମାନ ଚାଲିଛି, ସେ କୋଭିଡ଼-19 ଥ୍ରୋରୁ ଆମର ଯେଉଁ ଭାଇମାନେ ଅନଲାଇନ୍ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ପାଠପଢ଼ା ଜୀବନ, ତାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ଆଉ ଯାହାଫଳରେ ଏଇଠୁ ବର୍ତ୍ତମାନ 6, 7, 8 କିଲୋମିଟର ପର୍ଯ୍ୟନ୍ତ ଯାଇକି ସେମାନେ ପାଠ ପଢ଼ୁଛନ୍ତି। ଯାହାଫଳରେ ବହୁତ ଗରିବ ଶ୍ରେଣୀ ପିଲାମାନେ ଅଛନ୍ତି, ସେମାନେ ନିଜ ପାଖରେ ପଇସା ବି ନାହିଁ, ସେମାନେ ନିଜର ମୋବାଇଲ ବି କିଣି ପାରୁନାହାନ୍ତି। ତା ସାଥେ ବହୁତ ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ସ୍ୱାସ୍ଥ୍ୟର ମଧ୍ୟ ବର୍ତ୍ତମାନ ସେମାନେ ନିଜକୁ ଆମ୍ବୁଲାନ୍ସ ଗାଡ଼ିକୁ ମଧ୍ୟ ସେମାନେ ଡାକି ପାରୁନାହାନ୍ତି। ଏମିତି ଅନେକ ପ୍ରକାରର ସବୁ ଅସୁବିଧା ଆମର ଏପଟରେ ରହିଯାଇଛି। ଏକ ହେଲା ଆମର ମେଡ଼ିକାଲ, ଦ୍ୱିତୀୟରେ ହେଲା ଆମର ବିଏସ୍ଏନ୍ଏଲ୍ ନେଟୱାର୍କ ଉପରେ,